ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଆମେ ସୌମେନ ପତି, ଆସନସୋଲରୁ ଆସିଛି। ଆମ ଘର କଟକ, ଆସନସୋଲରେ ଆମେ ରହିଛି। ବାପା ମା ସମସ୍ତେ ସେଇଠି ରହିଛନ୍ତି, ଆମେ ସେଇଠୁ ଆସିଛେ ନା।
ଘର କିନ୍ତୁ କଟକ, ଭାଷା ଓଡ଼ିଆ।
ଆମେ ଓଡ଼ିଆ ଲୋକ ଯେ ଆମ କାମ ପାଇଁ ସେଠି ରହିଥାଇଛି, ଆମେ ଆସନସୋଲରେ ରହିଛି ନା। ଆଉ ଏଠି କଟକରେ ଘର ଅଛି 42 ମୌଜାରେ, ଆଉ ମୋର ଶାଶୁଘର ବି ବାରିପଦାରେ ସାମନେ।
ଯାହା ମୁଁ ଏଇନା ପଚାରିବାକୁ ଯାଉଥିଲି ଯେ ବାହାଘରଟା କେଉଁଠି ହେଇଛି, ଦେଖିଲା ବେଳକୁ ଯାଉଛି ଆଗୁଆ କହିଦେଲେ ବାରିପଦା। ହଁ, ତାମାନେ ଖାଣ୍ଟି ଓଡ଼ିଆ, ଆମେ ଓଡ଼ିଆ ସବସେ ବଢ଼ିଆ। ଆଚ୍ଛା ସାର୍, କ'ଣ ରହିଛି ଆପଣଙ୍କ ଜୀବନର ଅନୁଭୂତି?
ଜୀବନର ଅନୁଭୂତି କହିତେ ମୁଁ ସାନବେଳରୁ ଜଗନ୍ନାଥକୁ ଏକମାତ୍ର ପୂଜା କରେ। ମୁଁ ଜଗନ୍ନାଥ ଛଡ଼ା ଆଉ ମୁଁ ଅଲଗା କେଉଁ ମନ୍ଦିର ବି ସେମିତି ଯାଏନି। କାଳିଆ ଠାକୁର ମୋର ହେଉଛି ସାଙ୍ଗ। ମୋ ସାଙ୍ଗ ପାଖରେ ମୁଁ ସବୁ ମାସ ସବୁ ବର୍ଷର ଆସେ, ହୋଲି ଦିନ ଆସିକି ଦେଖା କରେ। ମୋର ଏଇଟା ହେଉଛି ଜୀବନର ସବୁଠୁ ବଡ଼ ଗୋଟାଏ ମାନେ କ'ଣ କହିବି ଅନୁଭୂତି ଯେ ମୁଁ ସବୁ ବର୍ଷ ଆସିପାରେ ଏଠି ଭଗବାନର ଆଶୀର୍ବାଦ ନେଇକି। ଆଉ ଭଗବାନର ଆଶୀର୍ବାଦ ଯେମିତି ମୁଣ୍ଡ ଉପରେ ମୋର ରହିଛି, ମୋ ଜୀବନରେ କେବେ କୌଣସି ପ୍ରୋବ୍ଲେମ୍ ହେଇନି। ଯେତେବେଳେ କିଛି ପ୍ରୋବ୍ଲେମ୍ ହୁଏ ମୁଁ ଠାକୁର ନାମ ନିଏ, ମୋର କାମ ହେଇଯାଏ। ଆଉ ମୁଁ ସମସ୍ତଙ୍କୁ କହିବି ଏମିତି ଯେ ଯଦି ସତ କାମରେ କରୁଛ, ସତ କାମ କରୁଛ, ଯଦି କୌଣସି କିଛି କାମରେ ପ୍ରୋବ୍ଲେମ୍ ହେଲା, ତୁମେ ଭଗବାନର ନାମ ନିଅ, ସବୁ କାମ ସଲ୍ଭ ହେଇଯିବ। ହଁ, ହେଇପାରେ କିଛି ବାଧା ବିପତ୍ତି ଆସିବ, ଜାଣିଥିବ ସେଇଟା ହେଉଛି କାଳିଆର ଜଷ୍ଟ ଗୋଟାଏ ତୁମର ପରୀକ୍ଷା, ତୁମ ପାଇଁ ପରୀକ୍ଷା ନେଉଛି, ତୁମେ କେତେ ଧୈର୍ଯ୍ୟ ରଖିପାରିଛ, କେତେ ସହ୍ୟ କରିପାରୁଛ। ସେଇ ସହ୍ୟ ଯଦି ତୁମେ ପାରିଯିବ, ଜୀବନରେ ସବୁଠୁ ସକ୍ସେସ୍ ହେବ।
ମହାପ୍ରଭୁ ସଦାବେଳେ ଧୈର୍ଯ୍ୟର ପରୀକ୍ଷା ନିଅନ୍ତି, ବିପଦ ଦେଇ ଦିଅନ୍ତି, କିନ୍ତୁ ସେ କଷଟି ପାଷାଣରେ ପରୀକ୍ଷା କରନ୍ତି। ବିପଦ ପ୍ରଭୁଙ୍କ କଷଟି ପାଷାଣ, ପରଖନ୍ତି ତହିଁ ନର ହୃଦ ଟାଣ। ସାର୍, ଆପଣଙ୍କୁ ଏମିତି କେବେ କିଛି ବିପଦ ଦେଇଛନ୍ତି, ସେଥିରୁ ଉଦ୍ଧାର କରିଛନ୍ତି?
ବିପଦ ମୋର ସେମିତି କିଛି ହେଇନି। ମୋର ଥରେ ଯେତେବେଳେ ମୁଁ ଗ୍ରାଜୁଏସନ୍ ପାସ୍ କଲି, ମୁଁ ସେତେବେଳେ ମାନେ ଆମର ଟିକେ ଗରିବ ଫ୍ୟାମିଲିର ଲୋକ ଆମେ, ତ ସେତିକିବେଳେ ମୋର ଚିନ୍ତା ଗୋଟାଏ ଥିଲା ଯେ ମୁଁ ଚାକିରି କେମିତି ପାଇବି। କିନ୍ତୁ ଯେ ଦିନ ଯେ ମୁହୂର୍ତ୍ତରେ ମୁଁ ଭାବିଲି ଯେ ମୋର ଗ୍ରାଜୁଏସନ୍ ସରିବ, ମୋର ଚାକିରି ପାଇବାର ଗୋଟେ ଟେନସନ୍ ଅଛି, ସେଇ ଦିନ ରାତି ସୁଦ୍ଧା ମୋତେ ଇଣ୍ଟରଭ୍ୟୁ କଲ୍ ଆଇଲା, ମୁଁ ଚାକିରିଟା ପାଇଲି। କଣ୍ଟିନ୍ୟୁ କରୁଛି ନା ବି, କିଛି ଅସୁବିଧା ନାହିଁ। ଆଉ ସେମିତି କିଛି ଆମର ପ୍ରୋବ୍ଲେମ୍ କେବେ ହେଇନି।
ଯାହା ହଉ, ମହାପ୍ରଭୁ କରନ୍ତୁ କେବେ କାହାରି କିଛି ଅସୁବିଧା ନ ହଉ, ପ୍ରୋବ୍ଲେମ୍ ନ ହଉ। ଯଦି ବା କାରଣ କହିହେବନି, ସୁଖ ଦୁଃଖ ତ ଲାଗି ରହିଛି, କେବେ ବି ଆସେ ତାହେଲେ ଜଗନ୍ନାଥ ମହାପ୍ରଭୁ ଆମର ସାହା ଅଛନ୍ତି। ଡର କାହାକୁ ମୋର ଭୟ କାହାକୁ, ଠାକୁରେ ଅଛନ୍ତି ଚଉବାହାକୁ। ଜୟ ଜଗନ୍ନାଥ। ମା ନାଁ କହିବେ?
ରଞ୍ଜୁଲତା ପତି। ମୋର ଘର ବାପଘର ବାରିପଦା, ଶ୍ୱଶୁର ଘର ଆସାନସୋଲ।
ବାପଘର ବାରିପଦା, ଶ୍ୱଶୁର ଘର ଆସନସୋଲ। ନାଇଁ, ମୋ ଶ୍ୱଶୁର ଘର ଏବେ ବୋଧେ ସ୍ୱାମୀ ଆସିଥିଲେ ନା କ'ଣ, ସିଏ କହୁଥିଲେ 40 ବାଟିଆ କଟକ, ଏଇ ଆସନସୋଲ ପଳେଇଲେଣି। ହଁ, ବହୁତ ଦିନ ରହିଗଲେ ତ ବାସ୍ତବରେ ଗୋଟେ ମାୟ। ହଁ, ଆଚ୍ଛା ମା, ଆପଣ ମହାପ୍ରଭୁଙ୍କ ପାଖକୁ କେମିତି କ'ଣ କେତେବେଳେ ଆସିଲେ?
ମୁଁ ଆଜ୍ଞା ଛୋଟବେଳୁ ଆସିଛି, କାହିଁକି ମୋର ମାମୁଁ ଘର ଭୁବନେଶ୍ୱର ଖୋର୍ଦ୍ଧା। ମୁଁ ଛୋଟବେଳୁଠୁ ଆସିଛି, ଦେଖିଛି। ମୁଁ ଆଉ କ'ଣ କହିବି ଜଗନ୍ନାଥଙ୍କ ବିଷୟରେ?
ନାଇଁ, ଆପଣ ମହାପ୍ରଭୁଙ୍କୁ କେମିତି ଅନୁଭବ କରିଛନ୍ତି?
ମହାପ୍ରଭୁକୁ କେମିତି ଅନୁଭବ କରିଛି, କ'ଣ କହିବି? ଭଗବାନଙ୍କୁ ତ ସବୁବେଳେ ମନରେ ହିଁ ଭଗବାନ ଅଛନ୍ତି। ଆଉ ଯାହା ଚାହିଁଛି ତାହା ପାଇଛି, ଆଉ କ'ଣ କହିବି ଭଗବାନ।
ଆପଣ ଯାହା ଚାହିଁଛନ୍ତି ତାହା ପାଇଛନ୍ତି। ଅନେକ ଜିନିଷ ଚାହିଁଥିବେ, ଅନେକ ଜିନିଷ ଚାହିଁଥିବା ଭିତରେ କ'ଣ ଏମିତି ଗୋଟେ ପାଇଛନ୍ତି ଯେଉଁଟା କହିହେବ? ନ କହିବା କଥା ଆମେ କହୁନ, ଯେଉଁଟା କହିହେବ ସେଇଟା ଟିକେ ଆମର ଭକ୍ତମାନେ ସମସ୍ତେ ଚାହିଁଛନ୍ତି।
ଆଉ ଯାହା ଚାହିଁଛି ମାନେ ଭଲ ଘର, ଭଲ ସ୍ୱାମୀ, ଭଲ ଶାଶୁ ଶ୍ୱଶୁର, ସବୁ ପାଇଛି।
ବଢ଼ିଆ କଥାଟିଏ କହିଲେ। ଆଉ ହଁ, ଟିକେ ସିଧା। ହଁ, କ'ଣ କହିଲେ ଶୁଣିଲେ ତ? ଭଲ ଘର, ଭଲ ବର, ଭଲ ଶାଶୁ ଶ୍ୱଶୁର,
ଭଲ ପୁଅ, ଜଗନ୍ନାଥ ଭଳିଆ ଗୋଟେ ପୁଅ ପାଇଛି।
ଜଗନ୍ନାଥ ପ୍ରେମୀଟିଏ?
ଆଜ୍ଞା।
ତାପରେ ସଂସ୍କାରୀ ଘର, ଭଲ ଘର, ଭଲ ବର ହେଲା ବେଳୁ ଆଉ ପୁଅ କାହିଁକି ଆମ୍ବ ଗଛରେ କ'ଣ ପଣସ ଫଳିବ ନା ନାଇଁ? ଆପଣ ଠାକୁର ପୂଜାପୂଜି ସେଠି ଆପଣ ନିଜେ କରନ୍ତି?
ମୁଁ ସେଠି ଜଗନ୍ନାଥଙ୍କୁ ପୂଜା କରେ। ଆମର ଏଠି ବାଟମଙ୍ଗଳା, ବେଙ୍ଗଲରେ ତ କିଛି ସେଗୁଡ଼ା ମାନେ ବାଟମଙ୍ଗଳା କ'ଣ ଜାଣନ୍ତିନି। ଆମର ଯେହେତୁ ଆମେ ଓଡ଼ିଆ ଲୋକ, ସେଠି ବାଟମଙ୍ଗଳା ଓଷା କରେ, ମାଆଙ୍କୁ ଡାକେ, ଏଠି ଜଗନ୍ନାଥଙ୍କୁ ପୂଜା କରେ। ଅବଶ୍ୟ ସେଠି ଆପଣ ଜଗନ୍ନାଥ ମନ୍ଦିର ଅଛି, ଏଠି ତ ଏତେ ସମ୍ଭବ ନା ଏତେ ଦୂର ଆସିବାକୁ, ତେବେ ଆମେ ବର୍ଷରେ ଥରେ ଆସୁ। ଆଉ କିନ୍ତୁ ଜଗନ୍ନାଥ ମନ୍ଦିର ଯେତେବେଳେ ଜଗନ୍ନାଥଙ୍କର ଟାଣ ଲାଗେ, ମୁଁ ସେତେବେଳେ ଚାଲିଯାଏ ଜଗନ୍ନାଥଙ୍କ ପାଖକୁ।
ଜଗନ୍ନାଥଙ୍କ ଟାଣ ଲାଗେ ସେତେବେଳେ ସେ ଆସିଯାଆନ୍ତି। ବଢ଼ିଆ କଥାଟିଏ କହିଲେ ଯେ ମା, ଘରେ ଜଗନ୍ନାଥ ମହାପ୍ରଭୁ ମୂର୍ତ୍ତି ଅଛି?
ଆଜ୍ଞା, ଜଗନ୍ନାଥଙ୍କ ମୂର୍ତ୍ତି ଅଛି। ଜଗନ୍ନାଥଙ୍କୁ ମୁଁ ପୂଜା କରେ, ମାନେ ଜଗନ୍ନାଥଙ୍କୁ। ଜଗନ୍ନାଥ ତ ଭକ୍ତିରେ ହିଁ ଅଛନ୍ତି ଜଗନ୍ନାଥ।
ଯେତେବେଳେ ଆସିବେ ଜୟ ଜଗନ୍ନାଥ ଟିଭି ଆପଣଙ୍କୁ ସ୍ୱାଗତ।
ନାଇଁ, ଆମେ ବର୍ଷରେ ଥରେ ଚେଷ୍ଟା କରୁ ଆଜ୍ଞା ଆସିବା ପାଇଁ ଜଗନ୍ନାଥଙ୍କ ପାଖକୁ, କାହିଁକିନା ଏତେ ଦୂର ରାସ୍ତା, ସମୟ ତ ହୁଏନି, କିନ୍ତୁ ବର୍ଷରେ ଥରେ ଆମେ ସବୁବେଳେ।
ଏତେ ଦୂର?
ନୁହଁ, ଏଥର 6 ମାସରେ ଥରେ ଆସିବେ।
ନା ନା, ଥରେ ଥରେ ଆପଣ ଆଶୀର୍ବାଦ କରନ୍ତୁ, ହେ ମହାବାବୁ ଆଶୀର୍ବାଦ କରୁ କେମିତି ମୁଁ 6 ମାସରେ ଥରେ ଆସିବି।
ନିଶ୍ଚିତ ଭାବରେ। ଆଗ 6 ମାସ ଆସିବ, ତାପରେ ତ ଦେଖିବେ। ଆଉ
ଆଜ୍ଞା।
ନାଇଁ, ସେ 6 ମାସରେ ଆସନ୍ତୁ, ଘର ଦ୍ୱାର ଜଞ୍ଜାଳ, ପୁଅର ପାଠ ପଢ଼ା, ଛୁଟି ଛୁଟା ଦେଖିକି।
ପୁଅ ବଡ଼ ହେଇଗଲେ ଆଉ କିଛି ଜଞ୍ଜାଳ ନାହିଁ, ଯେତେବେଳେ ଇଚ୍ଛା ସେତେବେଳେ ଆସିବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।